ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସ୍ୱାଗତ କରୁଛି ଓଡ଼ିଆ ବୋଇତ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 21 ମେ 2026, ଗୁରୁବାର। ତ ଚାଲନ୍ତୁ ଜାଣିନେବା ଆଜିର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା, ଡେରି ନ କରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୂଚନା ମିଳୁଛି, ଦିନରେ ତତଲା ଖରା, ରାତିରେ ଗରମ ବାମ୍ଫ, 23 ଯାଏ କଲବଲ କରିବ ତାତି। ସୂଚନା ଅନୁସାରେ ଅପରାହ୍ନ ଗୁରୁବାର ଅପରାହ୍ନ 2ଟା 30ରୁ ହୀରାକୁଦ ତାପମାତ୍ରା 40 ଡିଗ୍ରୀ ସେଲସିୟସ, ଆର୍ଦ୍ରତା 34, ଅର୍ଥାତ୍ ଅନୁଭୂତ ହେଉଥିଲା 57 ଡିଗ୍ରୀ ସେଲସିୟସ ଭଳି ତାତି। ଝାରସୁଗୁଡ଼ା 46 ଡିଗ୍ରୀ, ସମ୍ବଲପୁର ସହର 60 ଡିଗ୍ରୀ ତାତି ଭଳି ଜଳୁଥିଲା। ଭୁବନେଶ୍ୱରବାସୀ ସେତେବେଳେ ପ୍ରାୟ 55 ଡିଗ୍ରୀ ସେଲସିୟସ ଭଳି ଉତ୍ତାପରେ କଲବଲ ହେଉଥିଲେ। ଭୟାନକ ଗ୍ରୀଷ୍ମ ପ୍ରବାହ, ବାହାରକୁ ଝାଞ୍ଜିକୁ ଘରେ ଗରମ ବାମ୍ଫ, ଛଟପଟ ଜନଜୀବନ। ଅସ୍ୱାଭାବିକ ତାତିକୁ ବାୟୁମଣ୍ଡଳରେ ଭୀଷଣ ଆର୍ଦ୍ରତା ଯୋଗୁଁ ଯେତିକି ତାପମାତ୍ରା ରେକର୍ଡ ହେଉଛି, ତାଠାରୁ ଅନୁଭୂତ ତାତି ଢେର ଅଧିକ ରହୁଛି। ସନ୍ଧ୍ୟା ପରେ ବି ବାତାବରଣ ଥଣ୍ଡା ପଡୁନି। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ରାତି 7ରୁ 10 ପର୍ଯ୍ୟନ୍ତ ପ୍ରାୟ 35ରୁ 38 ଡିଗ୍ରୀ ଭଳି ଗରମ ଅନୁଭୂତ ହେଉଛି। ଏବେ ଯିବା ପରବର୍ତ୍ତୀ। ବର୍ତ୍ତମାନ ଯାହା ସୂଚନା ମିଳୁଛି, 7 ବର୍ଷ ପରେ ଭାରତ ଆସିବ ଜିନପିଙ୍ଗ। ସୂଚନା ଅନୁସାରେ ବିଶ୍ୱ ରାଜନୀତି ଏବଂ କୂଟନୀତି କ୍ଷେତ୍ରରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦୀର୍ଘ 7 ବର୍ଷ ବ୍ୟବଧାନ ପରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତ ଗସ୍ତରେ ଆସିବାକୁ ଯାଉଛନ୍ତି। ଚଳିତ ବର୍ଷ ଭାରତରେ ଆୟୋଜିତ ହେବାକୁ ଥିବା ପ୍ରତିଷ୍ଠିତ ବ୍ରିକ୍ସ ଶିଖର ସମ୍ମିଳନୀରେ ସେ ଯୋଗ ଦେବେ। ଏହି ସମ୍ମିଳନୀରେ ଜିନପିଙ୍ଗଙ୍କ ସହ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଭାରତ ଆସୁଥିବା ସ୍ପଷ୍ଟ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ମହାସମ୍ମିଳନୀରେ ବିଶ୍ୱର ଏହି ତିନି ପ୍ରମୁଖ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ସେପ୍ଟେମ୍ବର 12 ଏବଂ 13ରେ ନୂଆଦିଲ୍ଲୀରେ ଆୟୋଜିତ ହେବ ବ୍ରିକ୍ସ ମହାକୁମ୍ଭ। ଚଳିତ 2026 ବର୍ଷ ପାଇଁ ଭାରତ ବ୍ରିକ୍ସ ସଂଗଠନର ଅଧ୍ୟକ୍ଷତା କରୁଛି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଆଜି ପର୍ଯ୍ୟନ୍ତ କୌଣସି ଭାରତୀୟ କ୍ରିକେଟର ଯାହା କରିପାରିନଥିଲା, ତାହା ବୈଭବ ସୂର୍ଯ୍ୟବଂଶୀ କରି ଦେଖାଇଲେ। ସୂଚନା ଅନୁସାରେ ସିଜନ 2026ରେ ଏଭଳି ଚମତ୍କାର ରେକର୍ଡ ସୃଷ୍ଟି ହୋଇଛି, ଯାହାକୁ ବହୁ ବର୍ଷ ପର୍ଯ୍ୟନ୍ତ ଭୁଲ ହେବ ନାହିଁ। ଜୟପୁର ସୱାଇ ମାନସିଂହ ଷ୍ଟାଡିୟମରେ ମଙ୍ଗଳବାର ମ୍ୟାଚ୍ ମଧ୍ୟ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଇପିଏଲରେ 64ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଏଲଏସଜି ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 38ଟି ବଲରେ 93 ରନ୍ ଧୂଳିସାତ କରିଦେଇଥିଲେ। ତାଙ୍କର ଏହି ପାଳି ଅନେକ ବଡ଼ ବଡ଼ ରେକର୍ଡ ଭାଙ୍ଗି ଦେଇଛି। ବୈଭବ ନିଜର ଦ୍ୱିତୀୟ ଆଇପିଏଲ ଶତକରୁ ମାତ୍ର 7 ରନ୍ ଦୂରରେ ରଖାଯାଇଥିଲା, କିନ୍ତୁ ଯେଉଁ ସେ ଶୈଳୀରେ ବ୍ୟାଟିଂ କଲେ, ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଏହି ଯୁବ ବ୍ୟାଟ୍ସମ୍ୟାନ ନିଜ ପାଳିରେ 7ଟି ଚୌକା ଏବଂ 10ଟି ବିଶାଳ ଛକା ମାରିଥିଲେ। ପଡ଼ିଆର ଚାରିଆଡ଼େ ସେ ଯେଉଁଭଳି ସଟ୍ ଖେଳିଲେ, ସେଥିରେ ଲକ୍ଷ୍ନୌର ବୋଲରମାନେ ସମ୍ପୂର୍ଣ୍ଣ ଅସହାୟ ନଜର ଆସିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ନିର୍ବାଚନ ପୂର୍ବରୁ ଘଟିଲା ଏମିତି। ସୂଚନା ଅନୁସାରେ ପଶ୍ଚିମବଙ୍ଗ ପାଲଟା ନିର୍ବାଚନ ମଣ୍ଡଳୀରେ ସାନି ନିର୍ବାଚନ ମାତ୍ର 2 ଦିନ ପୂର୍ବରୁ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜାହାଙ୍ଗୀର ଖାନ ନାମାଙ୍କନ ପତ୍ର ପ୍ରତ୍ୟାହାର କରି ନେଇଥିବା ମଙ୍ଗଳବାର ଘୋଷଣା କରିଛନ୍ତି। ଫାଲ୍ଟାରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସ୍ୱତନ୍ତ୍ର ପ୍ୟାକେଜ ପ୍ରତିଶ୍ରୁତି ଦେଇଥିବାରୁ ସେ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିବା ଖାନ କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏଥର ଏମାନେ ପାଇବେନି ପିଏମ କିଷାନ ଟଙ୍କା। ସୂଚନା ଅନୁସାରେ ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା 23ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ଚାଷୀଙ୍କ ପାଇଁ ଆକାଉଣ୍ଟକୁ ପ୍ରତ୍ୟେକ 2000 ତିନୋଟି ସମାନ କିସ୍ତି ପଠାନ୍ତି। ଏପର୍ଯ୍ୟନ୍ତ ଚାଷୀମାନେ 22ଟି କିସ୍ତି ପାଇସାରିଛନ୍ତି। 13 ମାର୍ଚ୍ଚ 2026 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର ଗୁଆହାଟୀରୁ 22ତମ କିସ୍ତି ଜାରି କରିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ 23ତମ କିସ୍ତି ଜୁଲାଇ 2026 ସୁଦ୍ଧା ଜାରି ହୋଇପାରେ। ଏହି ବର୍ଷ ମଧ୍ୟ ସରକାର ତିନୋଟି କିସ୍ତିରେ ଚାଷୀ ଆକାଉଣ୍ଟକୁ 6000 ସ୍ଥାନାନ୍ତର କରିବେ। ତଥାପି ଯଦି ଆପଣ କିଛି ଡକ୍ୟୁମେଣ୍ଟ ପୂରଣ କରିନାହାନ୍ତି, ତେବେ ଆପଣ 23ତମ କିସ୍ତି ପାଇବେ ନାହିଁ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC ପୂରଣ କରିନାହାନ୍ତି, ସେମାନଙ୍କୁ ଏହାକୁ ଦୁଇଟି ଉପାୟରେ ପୂରଣ କରିବାକୁ ପଡ଼ିବ। ସରକାର ନିର୍ଦ୍ଦେଶନାବଳୀ ଅନୁଯାୟୀ ଆପଣ ଘରେ ବସି ଏକ OTP ବ୍ୟବହାର କରି ପିଏମ କିଷାନ ପୋର୍ଟାଲ ପରିଦର୍ଶନ କରି କିମ୍ବା ଆପଣଙ୍କର ବାୟୋମେଟ୍ରିକ eKYC ପୂରଣ କରିବା ପାଇଁ ନିକଟସ୍ଥ ଏକ ସାଧାରଣ ସେବା କେନ୍ଦ୍ରକୁ ଯାଇ ଆପଣଙ୍କର eKYC online ପୂରଣ କରିପାରିବେ। ଏହା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କିସ୍ତି ଜମା କରିବା ପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡ ସହିତ ଲିଙ୍କ କରିବା ଜରୁରୀ। ଯଦି ଆପଣଙ୍କର ଆଧାର ନମ୍ବର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଇନାହିଁ, ତେବେ କିସ୍ତି ବିଳମ୍ବିତ ହୋଇପାରେ।
ଚାଷୀମାନଙ୍କୁ ସେମାନଙ୍କର ଜମି ଯାଞ୍ଚ ମଧ୍ୟ କରିବାକୁ ପଡ଼ିବ। ଯେଉଁ ଚାଷୀମାନେ ଏହା ଯାଞ୍ଚ କରିନାହାନ୍ତି, ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପରବର୍ତ୍ତୀ କିସ୍ତି ପାଇବେ ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବଦଳିଲା କ୍ରୁଟର ନାଁ, ବିଭିନ୍ନ ଜିଲ୍ଲାରେ ହେଡ କ୍ୱାର୍ଟରରେ ଚାଲିବ ନୂଆ ବସ୍। ସୂଚନା ଅନୁସାରେ ବଦଳିଲା କ୍ରୁଟର ନାଁ। Capital region urban transport, comprehensive region urban ଟ୍ରାନ୍ସପୋର୍ଟକୁ ପରିବର୍ତ୍ତନ ହେଲା କ୍ରୁଟ୍। ଏ ନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହା ସହ ବିଭିନ୍ନ ଜିଲ୍ଲାରେ ହେଡ କ୍ୱାର୍ଟରରେ ଚାଲିବ ନୂତନ ବସ୍। କମର୍ସିଆଲ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। ସେ ଆଧାରରେ ଏବେ ବିଭିନ୍ନ ସହରରେ ଚାଲିବ କ୍ରୁଟ୍ ବସ୍। ପ୍ରଥମେ କେଉଁଝର ଜିଲ୍ଲାରେ 25ଟି ବସ୍ ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ବାରିପଦା, ଅନୁଗୁଳ, ଝାରସୁଗୁଡ଼ା ଓ ବାଲେଶ୍ୱର ଚାଲିବ କ୍ରୁଟ୍ ଆମ ବସ୍। ଯାଜପୁର, ରାୟଗଡ଼ା, ଜୟପୁର ଓ ଭଦ୍ରକ ଓ ବଲାଙ୍ଗୀର ମଧ୍ୟ ଚାଲିବ କ୍ରୁଟ୍ ପକ୍ଷରୁ ଆମ ବସ୍। ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଆବଶ୍ୟକ ଅନୁଯାୟୀ ଏହି ବସ୍ ସେବା ସୁବିଧା ଯୋଗାଇ ଦିଆଯିବ। ଏହି ସମସ୍ତ ବସ୍ ସମ୍ପୂର୍ଣ୍ଣ ଇଭି ବସ୍ ହେବ। ବସଷ୍ଟାଣ୍ଡ ଗୁଡ଼ିକ ମଧ୍ୟ ଡିଜିଟାଲ କରାଯିବ। ବସ୍ ଦୁର୍ଘଟଣା ରୋକିବା ପାଇଁ ଲାଗିବ ଆଡାସ୍ ସିଷ୍ଟମ। ନୂଆ ବସ୍ରେ ଏ ବ୍ୟବସ୍ଥା ରହିଛି। ଦୁର୍ଘଟଣା ରୋକିବା ପାଇଁ ବସ୍ ଚାଳକ ପ୍ରତ୍ୟେକ 3 ଦିନ ଥରେ ନିଶା ଚେକିଂ କରାଯାଇଛି। ଦୁର୍ଘଟଣା ସମୟରେ ଯିଏ ବି ଦୋଷ କରିଥିବ, ସିଏ ଦଣ୍ଡ ପାଇବ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ହୁ ହୁ ହୋଇ ବଢି ଯାଉଛି ପେଟ୍ରୋଲ ଡିଜେଲ ଦର। ସୂଚନା ଅନୁସାରେ ସାରା ଭାରତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରାୟତଃ ସ୍ଥିର ରହିଛି। ସରକାର ତେଲ କମ୍ପାନୀଗୁଡ଼ିକ ଇନ୍ଧନ ମୂଲ୍ୟ ବୃଦ୍ଧି କରିବାରେ ଗୋଟେ ଦିନ ପରେ ଏହି ଅପଡେଟ୍ ଆସିଛି। ଏଥର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରାୟ 90 ପଇସା ପ୍ରତି ଲିଟର ବୃଦ୍ଧି ପାଇଥିଲା। ବିଶ୍ୱସ୍ତରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ମଧ୍ୟରେ ଏହା ଗୋଟିଏ ସପ୍ତାହ କମ ସମୟ ମଧ୍ୟରେ ଦ୍ୱିତୀୟ ବଡ଼ ବୃଦ୍ଧି। ଦେଶରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 97 ଟଙ୍କା 77 ଟଙ୍କାରୁ 98 ଟଙ୍କା 64 ପଇସା ଟଙ୍କା ପ୍ରତି ଲିଟରକୁ ବୃଦ୍ଧି ପାଇଥିବା ବେଳେ ଡିଜେଲ 90 ଟଙ୍କା 67 ପଇସା ଟଙ୍କାରୁ 91 ଟଙ୍କା 58 ପଇସା ପ୍ରତି ଲିଟରକୁ ବୃଦ୍ଧି ପାଇଛି। ନୂତନ ମୂଲ୍ୟ ଆକଳନ ଇଣ୍ଡିଆନ ଅଏଲ, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଦ୍ୱାରା ପ୍ରକାଶିତ ମୂଲ୍ୟ ଉପରେ ଆଧାରିତ। ସ୍ଥାନୀୟ ଭାଟ ଏବଂ ପରିବହନ ଖର୍ଚ୍ଚ ଯୋଗୁଁ ସହର ମଧ୍ୟରେ ମୂଲ୍ୟ ସାମାନ୍ୟ ଭିନ୍ନ ହୋଇଥାଏ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଛାତ୍ରୀଙ୍କୁ ସୁରକ୍ଷା ଦେବ ଶକ୍ତିଶ୍ରୀ ଆପ୍। ସୂଚନା ଅନୁସାରେ ଛାତ୍ରଙ୍କୁ 24 ଘଣ୍ଟିଆ ସୁରକ୍ଷା ଦେବେ ଶକ୍ତିଶ୍ରୀ ଆପ୍। ଆପକୁ ମୋବାଇଲରେ ଇନଷ୍ଟଲ କରିବାକୁ ଉଚ୍ଚଶିକ୍ଷା ବିଭାଗ ପରାମର୍ଶ ଦେଇଛି। ଏ ନେଇ ସମସ୍ତ ବିଶ୍ୱବିଦ୍ୟାଳୟ କୁଳସଚିବ ଓ ମହାବିଦ୍ୟାଳୟ ଅଧ୍ୟକ୍ଷ ଚିଠି ଲେଖାଯାଇଛି। କୌଣସି ଖରାପ ପରିସ୍ଥିତିରେ ଥିଲେ ଏହି ଆପ୍ରେ ତଥ୍ୟ ଦେଇପାରିବେ ଛାତ୍ରୀ। ଉଚ୍ଚ ଶିକ୍ଷାନୁଷ୍ଠାନ ଆରମ୍ଭ କରି ବିଭାଗ ଯାଏଁ ଅଭିଯୋଗ ପହଞ୍ଚି ପାରିବ। ଗତ 2 ତାରିଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକାର୍ପିତ କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ। ଏକା ସଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ ରେଜଲ୍ଟ ପ୍ରକାଶିତ। ସୂଚନା ଅନୁସାରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ। ମଧ୍ୟାହ୍ନ 12:30ରେ ପରୀକ୍ଷା ଫଳ ଘୋଷଣା ହୋଇଯାଇଛି। ସିଏଚଆଇସି କାର୍ଯ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଯୁକ୍ତ 2 +2 ପରୀକ୍ଷା ଫଳ ପୁସ୍ତକ ଉନ୍ମୋଚନ କରିବା ଫଳ ଘୋଷଣା କରିଛନ୍ତି। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାର ଫଳ ପ୍ରକାଶ ପାଇଯାଇଛି। ଆଜି ଅପରାହ୍ନ 3ଟାରେ ଛାତ୍ରଛାତ୍ରୀ ୱେବସାଇଟ୍ ନିଜର ପରୀକ୍ଷା ଫଳ ଦେଖିପାରିବେ। ପରୀକ୍ଷା ଫଳ ଲୋକାର୍ପଣ କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମେତ ସଚିବ ଏନ୍ ତିରୁମାଲ ନାୟକ, ସିଏଚଏସଇ ଅଧ୍ୟକ୍ଷା ମୃଣାଳକାନ୍ତି ଦାସ, ସଚିବ ଶୁଭ୍ରବାଳା ପରିଡ଼ା ଓ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରେ ପ୍ରମୁଖ ଉପସ୍ଥିତ ରହିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ସେନ୍ସେକ୍ସ 6 ଅଙ୍କ ଖସିଲା, ଟଙ୍କାର ଐତିହାସିକ ଅବନତି ଯୋଗୁଁ ଭୟରେ ନିବେଶକ। ସୂଚନା ଅନୁସାରେ ଭାରତୀୟ ସେୟାର ବଜାର ବୁଧବାର ବଡ଼ ହଲଚଲ ଦେଖିବାକୁ ମିଳିଛି। ଟଙ୍କା ରେକର୍ଡ ଅବନତି ଏବଂ ବଢୁଥିବା ମୁଦ୍ରାସ୍ଫୀତି ଚିନ୍ତା ନିବେଶକମାନଙ୍କ ସ୍ଥିତିକୁ ଦୋହଲେଇ ଦେଇଛି। କାରବାର ଆରମ୍ଭରୁ ହିଁ ବଜାର ଚାପରେ ରହିଥିଲା। ସେନ୍ସେକ୍ସରେ 600 ଅଙ୍କରୁ ଅଧିକ ହ୍ରାସ ପାଇ 74,600 ତଳକୁ ଖସି ଆସିଛି। ସେହିପରି ନିଫ୍ଟି 50 ମଧ୍ୟ ପ୍ରାୟ 190 ଅଙ୍କ ତଳକୁ ଯାଇ 23,450 କାରବାର କରୁଥିବାକୁ ଦେଖାଯାଉଛି। ଟଙ୍କା ରେକର୍ଡ ଅବନତି ବଜାର ଉପରେ ସବୁଠାରୁ ବଡ଼ ଚାପ ଭାରତୀୟ ମୁଦ୍ରାରେ କ୍ରମାଗତ ହ୍ରାସ ଯୋଗୁଁ ପଡ଼ିଛି। ବୁଧବାର ଡଲାର ତୁଳନାରେ ଭାରତୀୟ ଟଙ୍କା 96.8650ର ନୂତନ ରେକର୍ଡ ନିମ୍ନ ସ୍ତର ପହଞ୍ଚିଛି। ଇରାନ ଆମେରିକା ମଧ୍ୟରେ ଜାରି ରହିଥିବା ତିକ୍ତତା ଏବଂ ଅଶୋଧିତ ତୈଳ ମହଙ୍ଗା ଦର ଭାରତରେ ଆମଦାନୀ ବିଲ୍ ଓ ବାଣିଜ୍ୟକୁ ନେଇ ଚିନ୍ତା ବଢ଼ାଇ ଦେଇଛି, ଯାହା ବିଦେଶୀ ନିବେଶକମାନଙ୍କୁ ସତର୍କତା କରିଦେଇଛି। ଇରାନ ଆମେରିକା ତିକ୍ତତା ଆମେରିକାର 30 ବର୍ଷୀୟ ଟ୍ରେଜେରୀ ୟିଲ୍ଡ 5.20%ରେ ପହଞ୍ଚିଛି, ଯାହା 2007 ମସିହା ପରଠାରୁ ସର୍ବୋଚ୍ଚ ସ୍ତର ଅଟେ।
ଏହା ଥିଲା ବନ୍ଧୁଗଣ ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୈଦ ଟିଭି। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ଟିକେ ଭାଇ ସବସ୍କ୍ରାଇବ କରିଦିଅନ୍ତୁ, ଆପଣଙ୍କ ସପୋର୍ଟ ବହୁ ମାତ୍ରାରେ ଦରକାର।